ଓଡ଼ିଶାରେ ପଡ଼ିଛି ଶ୍ରୀଲଙ୍କା ଆର୍ଥିକ ସଙ୍କଟର ପ୍ରଭାବ। ଜିଏସ୍ଟି ମାଡ଼ ସହୁଥିବା ଓଡ଼ିଶା କେନ୍ଦୁପତ୍ର ଶ୍ରୀଲଙ୍କା ଯୋଗୁଁ କ୍ଷତିଗ୍ରସ୍ତ ହେବ ବୋଲି କହିଛି ଓଏଫ୍ଡିସି। ଓଡ଼ିଶା କେନ୍ଦୁପତ୍ର ନିଜର ଉତ୍ପାଦନର 90%ରୁ ଉର୍ଦ୍ଧ୍ୱ ବାହାର ରାଜ୍ୟ ସମେତ ଶ୍ରୀଲଙ୍କା, ବାଂଲାଦେଶ ଏବଂ ପାକିସ୍ତାନକୁ ରପ୍ତାନୀ କରାଯାଏ। 2 ବର୍ଷ ହେଲା ପାକିସ୍ତାନ ଏବଂ ବାଂଲାଦେଶକୁ ରପ୍ତାନୀ ବନ୍ଦ ରହିଛି। ଆର୍ଥିକ ସଙ୍କଟ ଯୋଗୁଁ ଶ୍ରୀଲଙ୍କାକୁ କେନ୍ଦୁପତ୍ର ରପ୍ତାନୀ ନେଇ ଅନିଶ୍ଚିତତା ରହିଛି। ଓଏଫ୍ଡିସି ସିଧାସଳଖ ଶ୍ରୀଲଙ୍କାକୁ କେନ୍ଦୁପତ୍ର ରପ୍ତାନୀ କରୁନଥିବାରୁ ବର୍ତ୍ତମାନ ଏହାର ପ୍ରଭାବ ଦେଖିବାକୁ ମିଳିନାହିଁ। ଆଗାମୀ ଦିନରେ ଏହା ଦେଖିବାକୁ ମିଳିବ। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଅନୁସାରେ ଶ୍ରୀଲଙ୍କା ସଙ୍କଟର ପ୍ରଭାବ ଜାନୁଆରୀ ମାସରୁ ଓଡ଼ିଶା କେନ୍ଦୁପତ୍ର ବ୍ୟବସାୟୀଙ୍କ ଉପରେ ପଡ଼ିସାରିଛି। ଏହା ଆର୍ଥିକ ମୂଲ୍ୟାୟନ ହ୍ରାସ ପାଇଛି। ଏଥିଯୋଗୁଁ 12 ଲକ୍ଷରୁ ଉର୍ଦ୍ଧ୍ୱ କେନ୍ଦୁପତ୍ର ତୋଳାଳି କ୍ଷତିଗ୍ରସ୍ତ ହେବା ନିଶ୍ଚିତ ଅଟେ।
ଶ୍ରୀଲଙ୍କାରେ ଯେଉଁ ଅସ୍ଥିରତା ଚାଲିଛି, ଶାସନର ଅସ୍ଥିରତା ବା ଆର୍ଥିକ ବିପର୍ଯ୍ୟସ୍ତ ଅବସ୍ଥା ଚାଲିଛି, ସେଥିରେ ଆମର କେନ୍ଦୁପତ୍ର ବ୍ୟବସାୟ କିଛି ପରିମାଣରେ ତା'ର ପ୍ରଭାବ ପଡ଼ିବାର ଆଶଙ୍କା ବ୍ୟକ୍ତ କରାଯାଇଛି। ସେଥିରେ ଆମର ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ମଧ୍ୟ ଆମେ ଆଶଙ୍କା ପ୍ରକାଶ କରୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ଏଫେକ୍ଟ ଅତି ସାମାନ୍ୟ ଭାବରେ ଅନୁଭୂତ ହେଉଛି, ଯେଉଁଟା ଗଲା 2-3 ମାସର ଚିତ୍ର ମୁଁ ଦେଖିଛି। ତ ଏଇଟା କେବଳ ଯେହେତୁ ଶ୍ରୀଲଙ୍କା ଆମର ସବୁଠାରୁ ବଡ଼ ରପ୍ତାନିକାରୀ ଦେଶ, ଓଡ଼ିଶାର କେନ୍ଦୁପତ୍ର ରପ୍ତାନିକାରୀ ରାଷ୍ଟ୍ର ବା ଦେଶ, ତ ସେଥିରେ ଯେତେବେଳେ ଗୋଟେ ଅସ୍ଥିରତା ବା ସୃଷ୍ଟି ହେଇଛି ଆର୍ଥିକ ଦୁରାବସ୍ଥାର ଏବଂ ପ୍ରଶାସନିକ ଶାସନଗତ, ତେଣୁ ବର୍ତ୍ତମାନ କେନ୍ଦୁପତ୍ର ରପ୍ତାନି ହେବାରେ ବାଧା ସୃଷ୍ଟି ହେଇଛି ବା କିଛି ଦିନ ମଧ୍ୟ ହେଇପାରେ। ଆମେ ଆଶା କରିବାର କଥା ଶ୍ରୀଲଙ୍କାର ଏ ପରିସ୍ଥିତି ସୁଧୁରି ଯାଇପାରେ। ତା ସହିତ ମୋର କହିବାର କଥା ହେଲା ଯେ ଆମର ବାଂଲାଦେଶ, ପାକିସ୍ତାନ ସହିତ ମଧ୍ୟ ଏଇଟା ମାନେ କେନ୍ଦୁପତ୍ର ରପ୍ତାନି ହେଉଥିଲା। ପାକିସ୍ତାନ ସହିତ ହୁଏତ ବର୍ତ୍ତମାନ ହେଇନପାରେ, କିନ୍ତୁ ଓଏଫ୍ଡିସି ପୁନରାୟ ବାଂଲାଦେଶ ସହିତ ରପ୍ତାନିର ଉଦ୍ୟମ ପାଇଁ ପଦକ୍ଷେପ ନେବାର ଉଚିତ। ଯଦି ନେପାଳରେ କିଛି ଆବଶ୍ୟକତା ଅଛି କି ତାକୁ ମଧ୍ୟ ଚାହିଦା ଅଛି କି ତାକୁ ମଧ୍ୟ ଆଖି ଆଗରେ ରଖିବାର ଉଚିତ। ତାର ସହିତ କେନ୍ଦୁପତ୍ର ବିକ୍ରିରେ 2016-17ରେ ଯେଉଁଭଳି ଭାବରେ ବିକ୍ରି ହେଉଥିଲା, ବିକ୍ରି ମୂଲ୍ୟ ଅଧିକ ହେଉଥିଲା, ତାହା ତ କମିଛି। 18-19ରେ କମିଛି, 20ରୁ କିଛି ପରିମାଣରେ ପୁଣି ସୁଧୁରିଛି, 21ରେ କିଛି ସୁଧୁରିଛି। କିନ୍ତୁ ଯେଉଁ ଅନୁସାରେ ସୁଧୁରିବାର କଥା, ପରବର୍ତ୍ତୀ ସମୟରେ ଯେଉଁ ଜିଏସ୍ଟି ଲାଗୁ ହେଇଛି ତା ଫଳରେ ବିଶେଷ କିଛି ସୁଧୁରିବ ନାହିଁ, କାରଣ ପ୍ରଫିଟ୍ ଏଥିରୁ ଅଧିକ ବାହାରିବ ନାହିଁ। ଯେହେତୁ ବ୍ୟବସାୟୀମାନେ ତାଙ୍କର ଟିକସ ଯେତେବେଳେ ଓଏଫ୍ଡିସିରେ ଜମା କରୁଛନ୍ତି, ତାକୁ ଆଖି ଆଗରେ ରଖିକରି, 18% ଟିକସକୁ ଆଖି ଆଗରେ ରଖିକରି କେନ୍ଦୁପତ୍ରର ଟେଣ୍ଡର ବା ନିଲାମରେ ଅଂଶଗ୍ରହଣ କରିବେ। ତେଣୁ ଓଡ଼ିଶା ସରକାର ଯେଉଁ ପୂର୍ବରୁ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଦାବିରେ ଯେଉଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ପଠାଇଥିଲେ, ତାର ଉପରେ ଆହୁରି ମଧ୍ୟ ଗୁରୁତ୍ୱ ଦେବାର କଥା। ଓଏଫ୍ଡିସି ଓଡ଼ିଶା ସରକାର ଉପରେ ସେଇ ଚାପ ମଧ୍ୟ ବା ଜଙ୍ଗଲ ବିଭାଗ ସୃଷ୍ଟି କରିବାର କଥା।
ରାଜ୍ୟର ସମୁଦାୟ 25ଟି ଜିଲ୍ଲାର 12 ଲକ୍ଷ ତୋଳାଳିଙ୍କଠାରୁ ରାଜ୍ୟ ସରକାର କେନ୍ଦୁପତ୍ର ସଂଗ୍ରହ କରି ଏହାର ମାର୍କେଟିଂ ଏଜେନ୍ସି ଓଏଫ୍ଡିସି ଜରିଆରେ ପ୍ରାୟ 400ରୁ ଅଧିକ କେନ୍ଦୁପତ୍ର ବ୍ୟବସାୟୀଙ୍କୁ ବିକ୍ରି କରିଥାନ୍ତି। 2021 ମସିହାରେ ଓଡ଼ିଶା 1,93,600 କ୍ୱିଣ୍ଟାଲର କେନ୍ଦୁପତ୍ର ପାଇଁ 527 କୋଟି 50 ଲକ୍ଷ 31 ହଜାର ଟଙ୍କା, 2020 ମସିହାରେ 1,86,500 କ୍ୱିଣ୍ଟାଲର କେନ୍ଦୁପତ୍ର ପାଇଁ 408 କୋଟି 72 ଲକ୍ଷ 11 ହଜାର ଟଙ୍କାର ରାଜସ୍ୱ ପାଇଥିଲେ। ବର୍ତ୍ତମାନ କେନ୍ଦୁପତ୍ର ବ୍ୟବସାୟୀମାନେ ଶ୍ରୀଲଙ୍କାକୁ କେନ୍ଦୁପତ୍ର ପଠାଇ ନ ପାରିଲେ, ଆସନ୍ତା ବର୍ଷ ଓଡ଼ିଶାଠାରୁ କେନ୍ଦୁପତ୍ର ନ କିଣିଲେ ରାଜ୍ୟ ରାଜସ୍ୱ କ୍ଷତି ହେବା ନେଇ ଆକଳନ କରାଯାଉଛି। ଗାର୍ଗୀ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।